ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବର୍ତ୍ତମାନ ଇହାଦେ ଅଛେଁ ଗୋଡ଼ଭା ଛକେ ଆଉ ଆଜକା ବାଟିମୁଣ୍ଡା ରଥଯାତ୍ରା ହଉଛେ, ଦେଖି ଯିବାର୍ ଲାଗି ଇନୁ ଅଟକିଛେଁ। ଆଉ ଗୋଡ଼ଭା ଛକେ ହିଁ ଇଟା ବର୍ତ୍ତମାନ ଅଟକିଛେଁ। ଆର୍ ଚାଲୁନ୍ ଦେଖିଯିମା ରଥଯାତ୍ରା। ଆଉ ରଥଯାତ୍ରା ଦେଖି ଯିବାର୍ ଲାଗି ହେଲେ ଆମର୍ ଗୋଡ଼ଭା ଛକନୁ ବରଗଡ଼ ଆଡ଼ୁ ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼୍ସି ଲହଣ୍ଡା ରାସ୍ତା, ଆଉ ସମ୍ବଲପୁର ଆଡ଼ୁ ଆଇଲେ ରାଇଟ୍ ସାଇଡ଼୍ରେ ପଡ଼୍ସି, ଯେନ୍ଟାକି ଇ ରାସ୍ତାରେ ଯିବାରେ ପଡ଼୍ସି। ଆଉ ଚାଲୁନ୍ ଦେଖିଯିମା ବାଟିମୁଣ୍ଡା, ଯେନ୍ଟାକି ସିଲେଟ ଅଞ୍ଚଳର ପ୍ରସିଦ୍ଧ ରଥଯାତ୍ରା ବାଟିମୁଣ୍ଡାଟା। ଚାଲୁନ୍ ଦେଖିଯିମା। ମୁଁ ବର୍ତ୍ତମାନ ଇହାଦେ ଏଇଟା ରେଲୱେ ଲାଇନ୍ କ୍ରସ୍ କରମି। ଲେଫ୍ଟ ସାଇଡ଼୍ରେ ଯିବାରେ ପଡ଼ବା ଏଇଟା,
ଯେନ୍ଟା ଏଇଟା କି ସିଲେଟ ରାସ୍ତା।
ଟିକେ ପାଏନ୍ ବୁନା ଅଛି ଏଇଟା ଜଷ୍ଟ ଆମର କେନାଲ ରାସ୍ତାକେ ଯିବାର ତ। ତାପରେ ନୂଆ ମ୍ୟାଟ୍ ପଡ଼ିଛେ ରୋଡ଼ରେ, ଆରାମସେ ଆପଣମାନେ ଯିବେ। ଟିକେ ଏଇଟା ଅସୁବିଧା ଜଷ୍ଟ ଅଛି। ଏନୁ ବାଟିମୁଣ୍ଡା 7 କିଲୋମିଟର ପଡ଼ବା। ମୁଇଁ ଏଇଟା ବର୍ତ୍ତମାନ ଆସି ଆଇଲିନ ଆମର ସିଲେଟ ବ୍ରିଜ୍ ନିକେ। ଆଉ ଏନୁ ବ୍ରିଜ୍ ପାର ହେଇକରି ଫେର୍ ଲେଫ୍ଟ ସାଇଡ଼୍ରେ କେନାଲେ କେନାଲେ ଯିବାର୍କେ ପଡ଼ବା ବାଟିମୁଣ୍ଡା। ଇନୁ ସିଲେଟ ବ୍ରିଜ୍ରୁ 2 କିଲୋମିଟର ବାଟିମୁଣ୍ଡା ଦେଖୁଥିବେ।
ମୁଇଁ ପହଞ୍ଚି ଆସିଛେଁ ବାଟିମୁଣ୍ଡାର୍ ଗାଁର୍ ସାମ୍ନାକେ। ଦେଖୁନ୍, ରୋଡ଼ର ଦୁହି ସାଇଡ଼୍ରେ ପସରା ମାନେ ବସେଇଛନ୍। ତ ଇନୁ ରଥଯାତ୍ରା ଦେଖମା, ତାର୍ ସାଙ୍ଗେ ହୀରାକୁଦ ଡ୍ୟାମ୍ ପାଖେ ଅଛି, ଟିକେ ବୁଲି ଆସ୍ମା।
ଜୟ ଜଗନ୍ନାଥ।
ଏ ନାଇଁ, ସେଲ୍ଫିଟେ ନେ ହାଡ଼ୁ। ଆମରଟା ନେନ ଗୋଟେ। ଚାଲ। କଣ ଓଜନ ମୁଇଁ ନା ଧରେ ଏଇଟା। ତୁଇ ଧରବୁ ହେଲା ବେଲେ ସବୁ ଏନ୍ତା।
ରେନିକୋଟ ବି ଖୁଲମି, ଭିତରେ ମାଲ ଅଛି ବୋଲିକିରି ନାଇଁ, ସେଟା ପିନ୍ଧିଛି। କାହିଁ ଗଲା?
ଶୋଇଛେ। ଇଆଡ଼ୁ ଆଇଥିଲେ ଠିକ୍ ହେଇଥାନ୍ତା।
କାନୁ।
ହଁ ବାବୁ, ହେଇଯାଉ ନା।
ଏ ଡିଲୁ।
ମୁଇଁ ଜାଣିଲି ଗୋଟେ ପ୍ଲାନିଂ କରୁଛେ ବୋଲିକରି, ବୋଲେ ମୁର୍ଗିଆ ଏଟା ଖଣ୍ଡର ଏଟା। କାଇଁ ମତେ ଗୋଟେ କହିଲା ପରେ ଯିବା ନାଇଁ ଯା ବୋଇଲି, ଯିବା ନାଇଁ ବୋଇଲି। ହଁ, ବିଦ୍ୟା।